ଦର୍ଶକ ବନ୍ଧୁ, ଆମେ ଯେ ସ୍ପାଇସ ମନି ଦେଖିଥିବେ କି ଯେଉଁମାନେ ସ୍ପାଇସ ମନି ରିଟେଲର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି କି ଆପ୍ଲିକେସନ୍ ଓପନ୍ ହେଉନି। ତ ଭିଡ଼ିଓରେ ମୁଁ ଜଣେଇବି କି ଆପଣ ଆପ୍ଲିକେସନ୍ କାହିଁକି ଓପନ୍ ନାହିଁ, କାରଣ KYC ମାଗୁଛି। ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ତ ଆପଣ KYCଟା କମ୍ପ୍ଲିଟ୍ କରିବାର ଅଛି ଟାଇମ୍ ଟୁ ଟାଇମ୍। ତ ଆପଣଙ୍କୁ ଭିଡ଼ିଓ ଦେଖିବେ କେମିତି KYC ଆପଣ କରିବେ ଟାଇମ୍ ଟୁ ଟାଇମ୍ ଏବଂ RBL KYC କରିବାକୁ ମାଣ୍ଡାଟୋରି କରିଦେଇଛି। ଯେଉଁମାନଙ୍କର ଖୋଲୁଛି, ସେମାନେ ଯାଇକି RBL KYC କରିପାରିବେ, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ଜଣେଇବି। ଦେଖିବେ, ଆପଣ ଯେତେବେଳେ ବି KYC ବା ଆପଣଙ୍କର ସ୍ପାଇସ ମନି ଆପ୍ଲିକେସନଟି ଓପନ୍ କରିନେବେ, ତ ଏମିତି କିଛି ପୋର୍ଟାଲ୍ ଆସିଯିବ। ଆପଣ ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆଗକୁ ଯାଆନ୍ତୁ। ଗଲା ପରେ ଦେଖିବେ ଆପଣଙ୍କ ଏଣ୍ଟର ଆଧାର ନମ୍ବର। ତ ଆପଣଙ୍କ ଆଧାର ନମ୍ବର ଦେଇଦିଅନ୍ତୁ। ତ ସେକେଣ୍ଡ ଥର ମାଗିବ, ସେ ବି ଦିଅନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଧାରରେ ଯାହା ଅଛି ତାକୁ ଦେଇଦେଇକି ଆପଣ ଜେଣ୍ଡର ଚୁଜ୍ କରିକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭେରିଫାଇଡ଼ ସକ୍ସେସଫୁଲ୍ ଦେଖେଇଦେବ। ତାପରେ ଆଗକୁ ଯିବା ବେଳକୁ ଦେଖିଲା ପରେ ଯଦି OTP ଆସିଲେ ତ OTP ଦେଇଦେବେ। ତାପରେ ଆପଣ କରିବେ ନା eKYC through biometric, ତ ଆପଣ ବାୟୋମେଟ୍ରିକ୍ ଦେବେ। ବାୟୋମେଟ୍ରିକ୍ ପାଇଁ ଆପଣ କରିବେ ନା ଆପଣଙ୍କ ଫିଙ୍ଗରପ୍ରିଣ୍ଟ ମେସିନ୍ ଯାହା ବି ଲାଗିଛି ଆପଣ ମୋବାଇଲରେ, ତ ସେଇଟା ଆପଣ କ୍ଲିକ୍ କରିନେବେ। ମୁଁ ଯେହେତୁ ମର୍ଫୋ ୟୁଜ୍ କରୁଛି, ମର୍ଫୋ କରିଦେଉଛି। ଆପଣ ମୋବାଇଲରେ ଯାହା ବି ଅଛି ସେୟା ଲଗେଇକି ସ୍କାନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଫିଙ୍ଗରଟା ସ୍କାନ୍ ଦେବେ, ତାର ସେ ଅଟୋମେଟିକ୍ ସ୍କାନ୍ କରିକି ଆପଣ ବାୟୋମେଟ୍ରିକ୍ ନେଇଯିବ। ଅଟୋମେଟିକ୍ ନାଁ, ଜେଣ୍ଡର କିଛି ଡିଟେଲ୍ସ ପଳେଇ ଆସିବ। ତ ଆପଣ କିଛି ଏଥିରେ ଏଡ଼ିଟିଂ କରିବେ, ଖାଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଗୋଟେ OTP verification ଆସିବ ନା କ'ଣ ଆପଣଙ୍କର CSP onboarding ନା ଆପଣଙ୍କର ସ୍ପାଇସ ମନି ଖୋଲିଲା ବେଳେ ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେ ନମ୍ବରଟା ଦେଇଦେବେ। ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ OTP ଆସିବ। ଗଲା ପରେ ଆପଣଙ୍କର KYC verification ହେଇଯିବ। ତ ବହୁତ ସହଜ ଉପାୟ। ଆଶା କରୁଛି ବୁଝିପାରୁଥିବେ। କମେଣ୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ।